ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଶ୍ନ ଗୁଡ଼ା ଅଛି ବୈକୁଣ୍ଠ କ'ଣ ବୁଝିଲେ ଯେ ବାହ୍ୟ ଅନ୍ତର ଏକା ବୁଝଉଛି। ଆମର ଗୋଟେ ଭୂଲୋକ ଅଛି, ଭୁବଲୋକ ଅଛି, ସ୍ୱ ମହ ଜନ ତପ ସତ୍ୟଲୋକ। ଏଇ ଯେଉଁ ଲୋକ ରହିଲେ, ଏଇ ସତ୍ୟଲୋକରୁ ମାନେ 6 ଲକ୍ଷ ଯୋଜନ, 6 ଲକ୍ଷ ଯୋଜନ କେଉଁଠି? ସତ୍ୟ ଲୋକରୁ 6 ଲକ୍ଷ ଯୋଜନ ରହୁଛି ବୈକୁଣ୍ଠପୁର, ହେଲା କି? ଅର୍ଥାତ ଏ ଯେମିତି ଆମର ଭୂଲୋକ ଦେଖୁଛ, ସେଠି ମଧ୍ୟ ଗୋଟେ ଲୋକ ଅଛି, ବୈକୁଣ୍ଠ ଲୋକ। ଆମେ ଯେଉଁ ନୀଚ ସ୍ଥାନରେ ରହିକି ଯେଉଁଭଳି ଆନନ୍ଦ ପାଉଛନ୍ତି, ସେ ଯେଉଁ ସତ୍ୟଲୋକରୁ 6 ଲକ୍ଷ ଯୋଜନ ପରେ ଯେଉଁ କ'ଣ ଅଛି, ବୈକୁଣ୍ଠପୁର ଅଛି। ମୁଁ ପ୍ରଥମରୁ କହିଛି, ସେଠି 3000 ଅଛନ୍ତି, ଭୋଗ କରୁଛନ୍ତି ବୈକୁଣ୍ଠ ଭୋଗ। ତାଙ୍କର ସେବା କରିବା ପାଇଁ ସେଇଭଳି ସବୁ ରହିଛନ୍ତି। କ'ଣ ତାକୁ କୁହନ୍ତି? ହଁ, ପରିଚାରକ, ପରିଚାରିକା ବା ସେବକାରୀ ଅଛନ୍ତି। ଆଉ ସେଠି ସେମାନେ ଦେଖିବ, ସେଠି ଗୋଟେ ବିରଜା ନାମକ ନଦୀ ଅଛି। ଏଇ ଯେଉଁ 6 ଲକ୍ଷ ଯୋଜନ ଭିତରେ ବିରଜା ନଦୀ ପାର ହେଲେ ସେପଟକୁ ଯିବା ପାଇଁ ପଡ଼ିବ, ବା ବିରଜା ମଣ୍ଡଳ ଯାହାକୁ କୁହନ୍ତି, ବିରଜା ନଦୀ ପାର ହେଲେ ସେପଟକୁ ଯାଆନ୍ତି। ନା ସେଠି ଚନ୍ଦ୍ର ଅଛି, ନା ସୂର୍ଯ୍ୟ ଅଛି, ନା ମୃତ୍ୟୁ ଅଛି, କିଛି ନାହିଁ। କିନ୍ତୁ ଇଚ୍ଛା ଅନୁସାରେ ଯେତେବେଳେ ସବୁଥିରେ ଉତ୍କଣ୍ଠା କମିଯିବ, ବିକଣ୍ଠ ହେଇଯିବ, ବିକୁଣ୍ଠ, କୌଣସି ଜିନିଷ ଆଶା ରହିବ ନାହିଁ, ସେ ସ୍ଥାନକୁ ଯୋଗୀ ଯାଇପାରିବ। ତାହା ହିଁ ବ୍ରହ୍ମପୁର, ବୁଝିଲେ କି? ବୈକୁଣ୍ଠପୁର ବ୍ରହ୍ମପୁର କହନ୍ତି। ଅର୍ଥାତ୍ ସତ୍ୟ ଲୋକରୁ 6 ଲକ୍ଷ ଯୋଜନ ବାଟରେ ବିରଜା ନଦୀ ପାର ହେଲେ ସେଠି ସମସ୍ତେ ଚତୁର୍ଭୁଜ, ସମସ୍ତେ ଚତୁର୍ଭୁଜ, ଯେତେକ 3000 ସମସ୍ତେ ଚତୁର୍ଭୁଜ ରୂପ ଧାରଣ କରିଛନ୍ତି ବା ଭଗବାନ ଭଳି ରୂପ, କିନ୍ତୁ ଭଗବାନ ନୁହନ୍ତି। କିନ୍ତୁ ଭଗବାନ ପାଖରେ ଭୂଦେବୀ, ଶ୍ରୀଦେବୀ ଆଉ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଶଙ୍ଖଚକ୍ର ଗଦା ପଦ୍ମ ଅଛି। ଏମାନେ ସେଇ ଶରୀର ପାଇବେ, ଭୋଗ ପାଇବେ, କିନ୍ତୁ ଭଗବାନ ହେଇପାରିବେ ନାହିଁ। ସେଇ ଯେଉଁ ବିକୁଣ୍ଠ, ବୈକୁଣ୍ଠ ବା ସେଇ ଯେଉଁ ଜାଗାରୁ ଯଦି କାହାର ଗୋଟେ ଉତ୍କଣ୍ଠା ରହିଲା ବା ବୀଜ ରହିଗଲା, ମୁଁ ଏଇ ଜିନିଷଟା ଭୋଗ କରିବି, ତାହେଲେ ସେଇମାନଙ୍କୁ ପୁଣି ଅବତରଣ କରନ୍ତି। ତାଙ୍କୁ ଅବତାର ବୋଲି କହିଥାନ୍ତି ବା ଅବତାରୀ ଯାହା କୁହ, ସେ ଜାଗା ବୈକୁଣ୍ଠ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆଉ କୌଣସି ଉତ୍କଣ୍ଠା ରହିବନି ବା କୌଣସି ବୀଜ ରହିବନି ବା କୌଣସି ଇଚ୍ଛା, ଜନ୍ମ ଜନ୍ମାନ୍ତର 4 ଲକ୍ଷ ଯୋନି ଯାଇଛି ନା, ସେ ସେଟା ରହିବନି, ତାହେଲେ ସେ ଲୀନ ହେଇଯିବ, ଆଉ କ'ଣ, ବ୍ରହ୍ମଲୀନ ଆଉ। କିନ୍ତୁ ସମସ୍ତେ ସେଠି ଭୋଗ କରିବା ପାଇଁ ଚାହାନ୍ତି। ସେଠି ମୃତ୍ୟୁ ନାହିଁ ନା ଜନ୍ମ ନାହିଁ ବା ଆଉ ଫେରିବାର ରାସ୍ତା ବି ନାହିଁ। ଯେ କହିବ ଯେ ଆସିକି ଅବତାର ହେଲେ ଫେର ସେ ଜନ୍ମ ତାଙ୍କୁ କର୍ମଫଳ ଲାଗିବ ନା, କର୍ମଫଳ ବି ଲାଗିବ ନାହିଁ। ଦେଖୁନ, ସେଠି ଛିଡ଼ା ହେଲାଣି, ବୁଝିହେଲା କି? କଥା ହେଉଛି ବୈକୁଣ୍ଠ ବୁଝିହେଲା କି? ଆଗେ ସତ୍ୟଲୋକ କଥା ବୁଝ, ତାପରେ ବୈକୁଣ୍ଠ କଥା ବୁଝ। ତେଣୁ ଭୂ ଭୁବ ଆଗେ ବୁଝ, ମହ ଜନ ତପ ସତ୍ୟଲୋକ ଯାଅ, ତାପରେ 6 ଲକ୍ଷ ଯୋଜନ ଅଛି ସେଠି, ବିରଜା ପାର, ବିରଜା ନଦୀ ପାର ହେଇକି ଗଲେ ସେ କଥା ବୈକୁଣ୍ଠ ବୁଝିହେଲା। ଆଜି ଗୋଟେ ଭଲ କଥା ପଡ଼ୁଛି ମୁଁ ଏ ଯେଉଁ କ'ଣ ପଟାମଡ଼ାଣରେ ଯେ ଶୁଣରେ ବାରଙ୍ଗ ଏମନ୍ତ ବିଧାନ ଗୁପତେ ରହିଛି ଯାହା, ଯାଜନଗରେ ପ୍ରଭୁ ବିହାର କରିଥିବେ, ଧରିବେ ଧରିଥିବେ ଧର୍ମ ନାହା। ବସନ୍ତ କାଳରେ ବରଷା ହୋଇବ, ଧର୍ମାଧର୍ମ ନ ରହିବ, ଭକତମାନଙ୍କ ଖେଳ ଭାଙ୍ଗିଯିବ, ଅଭଗତେ ନାଶ ଧ୍ରୁବ। ଠିକଣା ବେଳକୁ ଠିକ ନ ପାଇବେ, ଠିକ ନ ପାଇବେ, ବାଉଳି ହୋଇବେ ଜନ। ଅଧର୍ମୀମାନଙ୍କୁ ଗୁରୁ କରିଥିବେ, ବହେ 49 ପବନ। ଯେ ଯେଉଁମାନଙ୍କର ପବନ ସ୍ଥିର ନାହିଁ ତାଙ୍କୁ ଗୁରୁ କରିଥିବେ, ବୁଝିଲେ? ସିଦ୍ଧ ଗୁରୁମାନେ ଗୁପତେ ହୋଇବେ, ମନ୍ତ୍ର କାହାକୁ ନ ଦେଇ, ଠିକଣା ବେଳକୁ ଠକରେ ପଡ଼ିବେ, ପାମର ଅନନ୍ତ କହି। ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକା ଜଣ। ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ ଓଡ଼ିଶା ରାଜ୍ୟେ ପ୍ରମାଣ। ସକଳ ଧର୍ମଟି ନାଶ ହୋଇଯିବ, ସିଦ୍ଧ ଭାବଟି ନଥିବ, ଠେକିଲେ ଚେତିବେ କହନ୍ତି ଅନନ୍ତ ବ୍ରହ୍ମଜ୍ଞାନୀ ବାଣୀ ଧ୍ରୁବ। ତାଙ୍କୁ ଯେତେ କହିଲେ ସେ ଚେତିବେ ନାହିଁ। ପ୍ରାଚୀ ନଦୀ କୂଳେ ଅତ୍ୟନ୍ତ ନିରଳେ ଯବନ କୂଳରେ ଜାତ, ଯବନ କୂଳରେ ବୁଝିପାରୁଛ। ଦ୍ୱାଦଶ ଗୋପାଳୁ ଏକ ଜାତ ହେବ ଗୁପତେ ଯୋଗ ସାଧିତ। ମାନେ ଜଣେ ମୁସଲମାନ ବି ଦ୍ୱାଦଶ ଗୋପାଳ ଭିତରେ ରହିବ ବୋଲି ସେ କହୁଛନ୍ତି, ହେଲା। ହଁ, ଭକତ ଭାବକୁ ଶକତ ହୋଇବ ଯହିଁ ଯବନ କୁମାର, ଦୀନ ଦରିଦ୍ରଙ୍କ ପ୍ରାୟ ଭ୍ରମୁଥିବ, ନ ଚିହ୍ନିବେ କେହି ନର। ଅସଲ ନାଶିବେ ନକଲ ରହିବେ ଭକତ ବେଶ ଦେଖାଇ, ଠକି ଭଣ୍ଡି ସଦା ଖାଉଥିବେ ପରା ଚିତା ତିଳକ ଲଗାଇ। ଇଏ କାଠମାଳିଆ ହତ ହୋଇଯିବେ ଜୋବରା ଘାଟରେ ସାର, ଅଲଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର। ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାହାଚେ ଧର୍ମ ଧ୍ୱଜାକୁ ଚାହିଁଣ। ଅଲଖ ଏ ସବୁ ତତ୍ତ୍ୱ, ବୁଝିଲେ? ଇଏ ତତ୍ତ୍ୱ ମୀନ ଖେଳୁଥିବ 22 ପାହାଚେ ଧର୍ମ ଧ୍ୱଜାକୁ, ଧର୍ମ ଏ ସତ୍ୟ ଶାନ୍ତି ଦୟା କ୍ଷମା ଏ ଧର୍ମ, ବୁଝିଲେ? ତେଣୁ ମୀନ ଖେଳୁଥିବ ମାନେ ଦ୍ୱାଦଶ ଅକ୍ଷରର ଶେଷ ଅକ୍ଷର କୋତ୍ରିକୁଟରେ ରହିକି ସେ ମୀନ ବୋଇଲେ 12 ଅକ୍ଷରର ଶେଷ ଅକ୍ଷରଟା କେଉଁଠି ଖେଳୁଥିବ ନା ଏ କେଉଁଠି କହିଲେ? ହଁ, ମୀନ ଖେଳୁଥିବ 22 ପାହାଚ ହେଲା, 22 ପାହାଚ ମାନେ ଦାନ୍ତରେ ସେଇ ଜାଗାରେ ବୁଝେଇଦେବି ଆଉ ଟିକେ ତା ତତ୍ତ୍ୱ ରହୁଛି। ଧର୍ମ କଳପ ବଟରେ ଗଳପ କରିବେ ଯୋଗିନୀ ବସିବେ ଯାଇ, ମାଜାର ରୂପରେ ଆପେ ବିହରିବେ ଯୋଗମାୟା ରୂପ ହେଇ। ହେଲା କି? ଯେ କଳପ ବଟରେ ଗଳପ କରିବେ ମାନେ କଳ୍ପବଟ ବୁଝି ହେଉଛି, କଳପ ବଟରେ ଗଳପ କରିବେ। ଗଳପ ମାନେ ଗଳପ ମାନେ କ'ଣ? ଗୋଟେ ଗଳ୍ପ ଗପ କୁହାକୁହି ହେବେ, ଗଳପ କରିବେ ବା ଯୁକ୍ତି ବିଚାର କରିବେ। ଯୋଗିନୀ ବସିବେ ଯାଇ ସେଠାରେ, ସେ ଯୋଗିନୀ ଥିବେ। ମାର୍ଜାର ରୂପରେ ଆପେ ବିହରିବେ ଯୋଗମାୟା ରୂପ, ଯୋଗମାୟା ସେଠି ମାର୍ଜାର ରୂପରେ ବିହର କରୁଥିବେ। ଆଉ ଗୁଧ୍ର ପକ୍ଷୀମାନେ ବିହାର କରିବେ, ଗୁଧ୍ର ପକ୍ଷୀମାନେ ବିହାର କରିବେ ହରିଦାସ ସମାଧିର, ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମ୍ମଲ କହିର। ଯେ ଗୁଧ୍ର ପକ୍ଷୀମାନେ ସେତେବେଳେ ବିହାର କରିବେ କେଉଁଠି ନା ହରିଦାସ ସମାଧିରେ। ହେଲା, ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମ୍ମଲ ଗହିରେ। ଯୋଡ଼ା ଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଯାଇ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ ତାକୁ ନ ଚିହ୍ନିବେ କେହି। ଯେ ଯୋଡ଼ାଲିଙ୍ଗ କୂଳେ, ଯୋଡ଼ାଲିଙ୍ଗ ହେଉଛି ଆମର ହକ୍ଷ, ବୁଝିଲେ? ସେ ହକ୍ଷ କୂଳରେ ବା ତ୍ରିକୁଟରେ ଚୈତନ୍ୟ ବୋଇଲେ ଚେତା ଯାଇକି ରହିବ। ଆଉ ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ ତାକୁ ନ ଚିହ୍ନିବେ କେହି। ହେଲା, ଯୋଡ଼ାଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚନ୍ଦ୍ର ଗୋସାଇଁ, ଚୈତନ୍ୟ ଚନ୍ଦ୍ର ଗୋସାଇଁ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ ତାକୁ ନ ଚିହ୍ନିବେ କେହି। ଭକତ ଭାବକୁ ସକତ ହୋଇବ, ଲୀଳାଖେଳା ପ୍ରକାଶିବ, ଭାବ ବିନୋଦିଆ ଭାବ ଲଗାଇବେ କେହି ଜାଣି ନପାରିବ। ଅନନ୍ତ ମହିମା ଅନନ୍ତ ଜାଣନ୍ତି ଆଉ ବା କିଏ ଜାଣିବ। ଦିବ୍ୟ ସିଂହ ନୃପ ଜନ୍ମ ଲଭିଥିବେ ଧର୍ମ ଧାରଣା ସାଧିବ। ବୁଝିଲେ? ଏଇ ଯେଉଁ କଥା କହିଲେ ଆ ଦେହରେ ବିଶେଷ କଥା ରହିଲା ଯେ ଚୈତନ୍ୟ ଯେ ତ୍ରିକୁଟରେ ରହିଲେ ବା ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଯାଇ ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ, ସେ ନାରୀ ବେଶରେ ବୁଲୁଥିବେ। ଗୁପତେ ଭ୍ରମିବେ ନାରୀ ବେଶରେ ତପସ୍ୱିନୀ ହେଇ। ସେଇଟା ହେଉଛି ବଡ଼ କଥା ଯେ ଚୈତନ୍ୟ ମହାପ୍ରଭୁ ବା ଚେତନା ବା ଚୈତନ୍ୟ ସେଟା ନାରୀ ପାଖରେ ସେ ତପସ୍ୱିନୀ ବେଶରେ ସେ ଥିବେ। ହେଲା ନା? ତପସ୍ୱିନୀ, ତପସ୍ୱିନୀ ମାନେ ସୀତାଙ୍କୁ କହନ୍ତି। ହେଲା କି? ଯେ ତପସ୍ୱିନୀର ଆକ୍ଷରିକ ଅର୍ଥ ହେଉଛି ସବୁକିଛି ଯେ ତ୍ୟାଗ କରିଯାଇଥିବେ, ବୁଝିଲେ? ସ୍ୱାମୀ ସଂସାର ଏ ମାୟା ସବୁ ଭିତରୁ ବାହାରି ଯାଇଥିଲେ ତପସ୍ୱିନୀ। ଅର୍ଥାତ୍ ଆଉ ଟିକେ ବୁଝିଲେ ସେ ସ୍ୱାମୀ କରିନଥିଲେ, ପୁରା ତପସ୍ୱିନୀ ଥିବେ, ବୁଝିଲେ? ସ୍ୱାମୀ ନଥିବ। ହଁ, ସେ ଯେଉଁ କଥା ବୁଝିବା ଲାଗି କିଛି ବୈକୁଣ୍ଠ କଥା ଏଇ କଥା କହିଲି ଯେ କିଛି ଆ ଦେହରେ ପଢ଼ିଥିବ ବୁଝିପାରୁଥିବ, କିନ୍ତୁ ଆଉ ତତ୍ତ୍ୱ ତ ରହିଲା, କିନ୍ତୁ ମୁଖ୍ୟ ତତ୍ତ୍ୱ କହିଦେଲି ଯେ 22 ପାହାଚ ମୀନ ଖେଳିବ। ତେଣୁ 22 ପାହାଚ ହେଲା ଦାନ୍ତ। ଆଉ ଯେତେବେଳେ ଆମର ଏଇଟା ଦଶମ ଦ୍ୱାର ଯାଏ, ଦାନ୍ତ ପ୍ରଥମେ ଜିଭ ଆଉ ଦାନ୍ତ ଉପରେ ପ୍ରଭାବ ପଡ଼େ। ସେଠି ମୀନ କ'ଣ ନା ଧର୍ମ ଧ୍ୱଜାକୁ ଚାହେଁନା, ଧର୍ମ ତ୍ରିକୁଟକୁ ଚାହିଁକି ଏ କଥାଟା ଘଟେ, ତ୍ରିକୁଟ ଧର୍ମ ବୋଲି କହନ୍ତି। ହଁ, ତାହେଲେ ସତ୍ୟ ଲୋକ ବୁଝିଲ ଏଇଟା ହେଉଛି ବୈକୁଣ୍ଠ ଲୋକ। ବୈକୁଣ୍ଠ ଲୋକର ବ୍ୟବହାରିକ ଜୀବନ ଉପରେ ତୁମକୁ ବୁଝେଇଲି। ମୁଁ ଆଜି ଗୋଟେ ଭଲ କାହାଣୀ କହୁଛି। କାହାଣୀଟା ଟିକେ ଇଣ୍ଟେଲିଜେନ୍ସ ଗୋଟେ ତତ୍ତ୍ୱ କାହାଣୀ। ସେଠିକି ଯାଅ, କୁକୁର ଭୁକୁଛି। ତତ୍ତ୍ୱ କାହାଣୀ। ତତ୍ତ୍ୱ କାହାଣୀ ହେଉଛି ସେ ଜଣେ ରାଜା ଥିଲେ, ଅତ୍ୟନ୍ତ ଧନଶୀଳ ରାଜା, ଧାର୍ମିକ, ପ୍ରଜାବତ୍ସଳ। ତାଙ୍କୁ କୋଉଠି ପଳେଇ ଆଗରୁ ପ୍ରଜାବତ୍ସଳ ଥିଲେ।
ପ୍ରଜାବତ୍ସଳ ଥିଲେ, କିନ୍ତୁ ତାଙ୍କ ପାଖରେ ଗୋଟେ ପଣ୍ଡିତ ରହୁଥିଲେ। ସେ ପଣ୍ଡିତ ବି ବହୁତ ମାନେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ରାଜା ତାଙ୍କୁ ବହୁତ ଧନ ଦେଉଥିଲେ। ରାଜା ପାଖରେ ପଣ୍ଡିତ ରହନ୍ତିନି। ସେ ରାଜା ଥରେ ପରୀକ୍ଷା କରିବା ପାଇଁ ଚାହିଁଲେ ପଣ୍ଡିତଙ୍କୁ। କହିଲେ, ପଣ୍ଡିତ ମହାଶୟ, ଆପଣ ତ ବହୁତ ଆପଣ ଜ୍ଞାନ ଅଛି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, ଜ୍ଞାନ ବଡ଼ ନା ବ୍ୟବହାର ବା ଆଚରଣ ବଡ଼? ମାନେ ଜ୍ଞାନ ବଡ଼ ନା ଆଚରଣ ବଡ଼? ସେ ଚିନ୍ତା କଲେ, ସହଜ ଉତ୍ତର ନୁହଁ, ବ୍ୟବହାର, ଆଚରଣ ଆଉ ଜ୍ଞାନ ଆଦେହରେ କେମିତି ସେ ଉତ୍ତର ଦେବେ? କହିଲେ, ମୋତେ କିଛି ଦିନ ସମୟ ଦିଅ, 3 ଦିନ, ମୁଁ ଆସି ଉତ୍ତରଟା। ସେଠୁ 3 ଦିନ ନାଇଁ, 5 ଦିନ ସମୟ ଦିଅ। ସେ କହିଲେ, ଠିକ୍ ଅଛି, ତୁମେ 5 ଦିନ ସମୟ ଦିଆହେଲା, କିନ୍ତୁ ଉତ୍ତର ଦେବ, ଜ୍ଞାନ ବଡ଼ ନା ଆଚରଣ ବଡ଼? ସେ ଯାଇ ଘରେ ମନ ଦୁଃଖରେ ବସିଲେ। ପଣ୍ଡିତାଣୀ ଥିଲେ। ସେ କହିଲେ, କ'ଣ ପଣ୍ଡିତ, ଆଜି ଏମିତି ମନ ଦୁଃଖ ହେଲା? କହିଲା, ନା, ଘଟଣା ହେଉଛି ଭଲ କଥା ଯେ ଜ୍ଞାନ ବଡ଼ ନା ଆଚରଣ ବା ବ୍ୟବହାର ବଡ଼? ସେ କହିଲେ, ମୁଁ ଗୋଟେ ବୁଦ୍ଧି କହିଦେଉଛି, ତୁମେ ଚାଲ। କହିଲେ, ସେ ବୁଦ୍ଧି ଗୋଟେ କହିଲେ। ଇଏ ତା ପରଦିନ ଆସିଲେ, ସିଧା ତାଙ୍କର ଯେଉଁ ଭଣ୍ଡାର ଘରକୁ ଗଲେ, 2ଟା ମୋତି ନେଇକି ପଳେଇ ଆଇଲେ। ମୋତି 2ଟା ନେଇକି ଆଇଲେ। ଭଣ୍ଡାର ରକ୍ଷକ ଦେଖିଲା, ମାନେ ପଣ୍ଡିତ ନେଉଛନ୍ତି ଯେତେବେଳେ, ତାଙ୍କୁ ଆଉ ବାଧା ଦେଇକି କିଛି ଲାଭ ନାହିଁ, ତା ସେ ତ କେବେ ଚୋରି କରିବେନି, ସିଧା ସିଧି ନେଉଛନ୍ତି, ଆଉ କିଛି କହିଲେନି। କହିଲେ, ହେଇଥିବ ତାଙ୍କର କ'ଣ ଆବଶ୍ୟକ ଥିବ। ଫେର ତା ପରଦିନ ଆସିଲେ, ସେଇ 2ଟା ମୋତି ଆଣିଲେ। ଯେମିତି ଆଣିଲେ, ସେ ଦେଖିଲା, କହିଲା, କ'ଣ ଆଜି ନେଲେଣି ଫେର? ଏମିତି 5 ଦିନ ଯେତେବେଳେ ନେଇଗଲେ 10ଟା ମୋତି, ସେତେବେଳେ ସେ ଯେଉଁ ଭଣ୍ଡାର ରକ୍ଷକ ଯାଇ ରାଜାଙ୍କୁ କହିଲା ଯେ ପଣ୍ଡିତ ପ୍ରତିଦିନ 2 2ଟା ମୋତି ନେଉଛନ୍ତି କାହିଁକି? ରାଜା ପଣ୍ଡିତ ଯାଇକି 2 2ଟା ମୋତି ନେଇସାରିଲେଣି। ଆଉ ତା ପୂର୍ବରୁ ରହିଛି ଯେ ପଣ୍ଡିତ ଆସିଲେ ଆଗେ ରାଜା ତାଙ୍କୁ ପ୍ରାର୍ଥନା କରନ୍ତି ନା ପଣ୍ଡିତଙ୍କୁ, ତାଙ୍କ ପୁରୋହିତ। ଆଉ ସେଦିନ ତାଙ୍କୁ ଆଉ ପ୍ରଣାମ କଲେ ନାହିଁ କି ଆଉ କିଛି କହିଲେନି। ଇଏ ବସିଲେ, ନା ପ୍ରଣାମ ନାହିଁ। କହିଲେ, ମହାରାଜ, ହେଲା କ'ଣ ଆପଣଙ୍କର? ଯେଉଁ ପ୍ରଣାମ କରୁଥିଲେ, ଯେଉଁ ମୋତେ ସମ୍ମାନ ଦେଉଥିଲେ, କାହିଁ କିଛି ନାହିଁ? ସେ କହିଲେ, ଆପଣ ସମ୍ମାନ ପାଇବା ଯୋଗ୍ୟ ଲୋକ ନୁହନ୍ତି। କହିଲେ, କାହିଁକି? କହିଲେ, ଆମର 5 ଦିନ ମୋତେ ନ ପଚାରି 10ଟା ମୋତି ନେଇସାରିଲାଣି। ହଁ ତ ନେଇଛି। କହିଲେ, ଆପଣ କାହିଁ ନେଉଥିଲେ ମୋତେ ନ ପଚାରିକି ଯେ ବିକିଲେ? ଖାଲି ରାଗୁଛ କାହିଁ? ନିଅ, ମୋତି 10ଟା ଅଛି, ନେଇଯାଅ, 10ଟା ନେଇଯାଅ। କହିଲେ, ତ ଫେରେଇବାର କଥା, ଫେର ନେଲ କାହିଁକି? କହିଲେ, ମୁଁ ଆଉ ତୋ ପ୍ରଶ୍ନ ଭିତରେ ଉତ୍ତର ଦେବିନି। ଉତ୍ତରଟା ହେଉଛି, ମୋତେ ସେତେ ଦିନ ପୁରା ବ୍ୟବହାର ଭଲ ରଖୁଥିଲ ଯେତେବେଳେ ମୁଁ ଭଲ ଥିଲି। ମୁଁ ଯେତେବେଳେ ଟିକେ ଭୁଲ କରିଦେଲି ବା 10ଟା ନେଇଗଲି, ତାହେଲେ ତୁମ ବ୍ୟବହାର କ'ଣ ହେଇଗଲା? ଖରାପ ହେଇଗଲା, ଆଚରଣ ଖରାପ ହେଇଗଲା, ବ୍ୟବହାର। କିନ୍ତୁ ମୋ ଜ୍ଞାନ କମିଗଲା କି? ମୋର ଜ୍ଞାନ କମିଯାଇଛି। ତେଣୁ ଆଚରଣ ବ୍ୟବହାର ସବୁ ଲୋକ ତାର ବ୍ୟବହାରିକ ଜୀବନରେ ଯେଉଁଠି ଭଲ ସେଠି ଭଲ ଆଚରଣ, ଯେଉଁଠି ମନ୍ଦ ସେଠି ଆଚରଣ। କିନ୍ତୁ ଜ୍ଞାନ ତ ଜ୍ଞାନ। ତମେ ଦେଖ, ଏବେ ଆମେ କହିଥିଲେ ଦେବା ପାଇଁ ଖାଇବା ପାଇଁ, ଆମ ଦୃଷ୍ଟିରୁ ହଉ ଯେଉଁ ଦୃଷ୍ଟିରୁ ଆମେ ଦେଲେନି, ଲକ୍ଷେ ଟଙ୍କା ଦେଇକି ପଳେଇ ଆସିଲେ, ବ୍ୟବହାର କେତେ ଖରାପ। କିନ୍ତୁ ଆମ ଜ୍ଞାନ କମିଯାଇଛି, ଆମ ଜ୍ଞାନ କମୁଛି କି? ତାହେଲେ ଏ ସଂସାରରେ ଲୋକ ମାୟାରେ ପଡ଼ିକି ଆଚରଣ ବ୍ୟବହାର କରେ, କିନ୍ତୁ ଜ୍ଞାନଟା କ'ଣ ମାୟା? ଜ୍ଞାନ ଗୋଟେ ବୈକୁଣ୍ଠ ଧାମ କଥା। ତମେ ଦଉତ ଦଉତ ଭଲ, ନଦେଲେ ଆଚରଣ ଖରାପ, ଆଉ କ'ଣ? ଆଉ ଜ୍ଞାନଟା କ'ଣ ଦେବା ନେବା ଅଛି? ଜ୍ଞାନ ହିଁ ଜ୍ଞାନ, ଜ୍ଞାନ ତ ତା ବାଟରେ ରହିଛି। ହଁ, ତେଣୁ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଶ୍ରେଷ୍ଠ। ଆଚରଣ ବ୍ୟବହାର ଇଏ ଗୋଟେ ତଳସ୍ତର କଥା, ଇଏ ଦେବା ନେବା କଥା ଭିତରେ ଘଟେ। ଆଉ ରଖ, ଜୟ ଶ୍ରୀରାମ।
ଛୋଟିଆ 14 ମିନିଟ୍।